ଅଇଖା ତ ସରପଞ୍ଚକୁ କହିଲା, ସରପଞ୍ଚ କହୁଛି ଇଏ କେଇ ଦିନ ବଞ୍ଚିବୁ, ଘର କାହିଁ ଦେବି? ଆଉ କହୁଛି ଦଉନାହିଁ, ଆଉ କ'ଣ କରିବି?
ତ ନେତାମାନେ ଆସୁଛନ୍ତି, ଏବେ ଯୋଉ ଭୋଟ ଅଛି ଜାଣିଛନ୍ତି ନା ଭୋଟ?
ହଁ।
ଆପଣ ଏଥର ଭୋଟ ଦେବେ?
ଭୋଟ ଦବାକୁ ଯିଏ ଟିକେ କହିବି ଯାହାକୁ ଟିକେ, ଯିଏ ନେଇଯିବ।
ପ୍ରତିଥର ଭୋଟ ଦିଅନ୍ତି ଆପଣ?
ହୁଁ, ଯାଏ ଭୋଟ ଦେବାକୁ।
ନେତାମାନେ ଯେତେବେଳେ ଆପଣଙ୍କର ଏଠିକି ଆସନ୍ତି ଗାଁକୁ, ଆପଣ କହନ୍ତି ଆପଣଙ୍କର ଘର ନାହିଁ, ଏମିତି ଅସୁବିଧାରେ ଅଛନ୍ତି, ଆପଣଙ୍କର କେହି ନାହାନ୍ତି ଆଉ?
କେହି କିଏ କେହି ବାପା ଶୁଣିନାହାନ୍ତି, କହିଲା କ'ଣ? ମୋ କଥା କିଏ ଶୁଣିବ କହୁନ? ତ ତେଲିଆ ମୁଣ୍ଡିଆରେ ତିଳ ନ ଦେଇ ନୁଖୁରା ମୁଣ୍ଡିଆରେ ଦେବେ। ଆଜ୍ଞା, ଇଏ ପୁଅ କଥା ନ ଶୁଣି ମୋ କଥା କିଏ ଶୁଣିବ?
ତ ନେତାମାନଙ୍କୁ କ'ଣ କହନ୍ତି?
ନେତାମାନେ ତ ହଁ ହଁ ଦେଖିବା, ଗଲା ସଇଲା।
ଶୁଣୁନାହାନ୍ତି କେହି ଆପଣଙ୍କ କଥା?
ବାପା, ମୁଁ ଏମିତି ଘର ନାହିଁ ଦୁଆର ନାହିଁ, ଏମିତି ପଡ଼ିଛି ଏ ସାପ ବଣରେ, ରାତିରେ ଶୋଇବି ଆଉ ମୁଁ ନଇଁ ନଇଁକା ଝାଡ଼ା ଯିବି, ମୋତେ ନାଟିନି ଖଣ୍ଡେ ଦିଅ କି ଘର, ହଁ ଦେଖିବା ଆଉ କହୁଛନ୍ତି, ଯାଉଛନ୍ତି। ଆଉ ମୁଁ କ'ଣ କରିବି କହୁନ?
ତ ଏବେ ପୁଣି ଭୋଟ ଆସିଛି, ତ କେମିତିଆ ପ୍ରାର୍ଥୀ ଦେଖିବେ ଆପଣ? କ'ଣ ଦେଖିକି ତାଙ୍କୁ ଭୋଟ ଦେବେ?
ଆଉ କ'ଣ କହୁଛ ତ, କ'ଣ କରିବି କହୁନ? ଏଇଆ ତ ଶୁଣୁଛ, ଆଉ କ'ଣ କହିବି?
ଅସୁବିଧା ବହୁତ ଅଛି।
ଆଉ ଅସୁବିଧା ନାହିଁ, ଏ ତ ଦେଖୁଛ ତମେ, ଆଉ ଅସୁବିଧା ନୁହଁ ସୁବିଧା କ'ଣ କହୁନ?
ତା ଭିତରେ ବି କିନ୍ତୁ ଭୋଟ ଦେବେ ଆପଣ, ମତଦାନ ସାବ୍ୟସ୍ତ କରିବେ?
ଆଉ ଭୋଟ ଦେବି ଲୋ, ଭୋଟ କାହିଁ ଦେବିନି ବା? କାହାକୁ ଟିକେ ପୁଅମାନଙ୍କୁ ଯାହାକୁ କହିବି ଟିକେ, ଯିଏ ମୋତେ ସାଇକେଲରେ କି ବାଇକ୍ରେ ନେଇଯିବେ, ଦେଇ ଦେଇକି ଆସିବି। ଆଉ ଭୋଟ ଦେବାକୁ କାହିଁ ଯିବି ନାହିଁ? ତମକୁ କାହିଁ ଅପସ୍ଥ କରିବି?
ଭୋଟର ଯେତେବେଳେ ସଚେତନ ହେବେ, ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ, ଏ କଥା ସମସ୍ତେ ଜାଣିଛନ୍ତି। ଏ ମାଉସୀ ତାହା ହିଁ ପ୍ରମାଣିତ କରିଛନ୍ତି। ଅନେକ ସମସ୍ୟା ଅଛି, ହେଲେ ତା ଭିତରେ ମଧ୍ୟ ଭୋଟ ଦେବାକୁ ସେ କହିଛନ୍ତି। ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ଯୋଜନା ସମ୍ପୂର୍ଣ୍ଣ ଅପହଞ୍ଚ ହୋଇଛି ମାଉସୀଙ୍କ ପାଖରେ। ତେବେ ଏ ସରକାରୀ ଯୋଜନା କାହା ପାଇଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ବାସେନ୍ଧରା ଗାଁରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।